ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 25 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏଟାକୁ କାର୍ଯ୍ୟକାରୀ କରାଯିବ। କଂଗ୍ରେସର କର୍ମୀମାନେ, ନେତାମାନେ ଘରକୁ ଘର ବୁଲିବେ ଏବଂ କଂଗ୍ରେସର ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚାଇବେ। ଏହି ବାର୍ତ୍ତାଟି ହେଉଛି ଯେ ଭାରତକୁ ସ୍ୱାଧୀନତା ଦେଇଥିବା ଦଳ ହେଉଛି କଂଗ୍ରେସ। 100 ବର୍ଷରୁ ପୁରୁଣା ଏହି କଂଗ୍ରେସ ଦଳ। ଭାରତବର୍ଷରେ ଏବଂ ଓଡ଼ିଶାରେ ଯାହା କିଛି ଉନ୍ନତି ହେଇଛି, ଯାହା କିଛି ବିକାଶ ହେଇଛି, ସବୁର ସ୍ରଷ୍ଟା ହେଉଛି କଂଗ୍ରେସ ଦଳ। ଆପଣମାନେ ଜାଣନ୍ତି ଯେ ଆମର ଓଡ଼ିଶାର ଯେଉଁ ଜଳସେଚନ ବ୍ୟବସ୍ଥା, ହୀରାକୁଦ ଜଳ ବ୍ୟବସ୍ଥା କିମ୍ବା ଆପଣଙ୍କ ରେଙ୍ଗାଲି ବ୍ୟବସ୍ଥା, ଅପର କୋଲାବ, ଇନ୍ଦ୍ରାବତୀ, ଯାହା ବି ଯୋଜନା ହେଇଛି ସବୁ କଂଗ୍ରେସ ସମୟରେ ହେଇଛି। ରାସ୍ତାଘାଟ, ବିଦ୍ୟୁତ ଶକ୍ତି, ସ୍କୁଲର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କଂଗ୍ରେସ ସମୟରେ ହେଇଛି। କେବଳ ସେତିକି ନୁହେଁ, କଂଗ୍ରେସ ଲୋକମାନଙ୍କ ପାଇଁ ମଧ୍ୟ ଅନେକ କିଛି କାର୍ଯ୍ୟ କରି ଆସିଛି। ବିଶେଷ କରି ଯେଉଁ ଗୋଟେ ପ୍ରକାରର ପ୍ରଚାର ହେଉଛି ଯେ ଏଇ ଟଙ୍କିକିଆ ଚାଉଳ କେବଳ ବିଜେଡ଼ି ସରକାର, ନବୀନ ବାବୁ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଶସ୍ତା ଚାଉଳ ଦେବାର ଯୋଜନା ଆରମ୍ଭ କରିଛି କଂଗ୍ରେସ ଦଳ ଏବଂ ଆଦିବାସୀମାନଙ୍କୁ ଅତି ଶସ୍ତା ଦରରେ ସେ ଚାଉଳ ଦେବା ପାଇଁ କଂଗ୍ରେସ ଦଳ ମୂଳରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସମୟରେ ଏଟାକୁ ଗୋଟେ ଆକ୍ଟରେ ପରିଣତ କରିଦିଆଯାଇଛି, ଯାହାଫଳରେ ଖାଦ୍ୟ ସୁରକ୍ଷା ହେଉଛି ପ୍ରତ୍ୟେକ ଲୋକର ଅଧିକାର। ଏଇଟା କୌଣସି ସରକାରର ଦୟାର ପାତ୍ର ନୁହେଁ। ତେଣୁ
ଆପଣ ଆସିଲା ପରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳିଯାଇଛି। ତ ନିହାତି ଭାବେ ଆଗାମୀ ନିର୍ବାଚନରେ କ'ଣ ରଣନୀତି ରହିବ ଉଭୟ ନିର୍ବାଚନ ମଣ୍ଡଳୀ?
ମୁଁ ଲକ୍ଷ୍ୟ କରୁଛି, ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କ ଭିତରେ, କଂଗ୍ରେସ ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଯେ ଆସନ୍ତା ନିର୍ବାଚନ କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ ଏବଂ ଯାହା ଆମେ ବାରମ୍ବାର କହି ଆସୁଛୁ, 2024 ହେଉଛି କଂଗ୍ରେସର ବର୍ଷ।